ଭାଇଚାରାର ସହର ଭଦ୍ରକ। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ଏହି ଅବସରରେ ପବିତ୍ର ଇଦ୍ ପର୍ବ ମହା ଆଡମ୍ବର ସହକାରେ ପାଳିତ ହୋଇଛି। ଗୋଟିଏ ମାସ ଧରି ଉପବାସ ପରେ ଆଜି ସମସ୍ତ ମୁସଲମାନ ଧର୍ମାବଲମ୍ବୀମାନେ ନୂଆ ଲୁଗା ପିନ୍ଧିବା ସହ ପିଠା ମିଠାର ଆସର ଜମିଛି।
ସମସ୍ତେ ଆସିଲେ, ନମାଜ ପଢ଼ିଲେ, ହିନ୍ଦୁ ମୁସଲିମ ସମସ୍ତେ ହାତ ମିଳିଲେ ଭଲ କରିକି, ଏକଦମ ଭାଇ ଭାଇ ଭଳି ହେଇକି ରହିଲେ, ପୁରା ଏକଦମ ମସ୍ତ ହେଲା। ସବୁ ଜିନିଷ ଭଲ ହେଇଛି ଆଜି ପାଇଁ। ଆଜି ସକାଳେ ଗଲେ, ନମାଜ ପଢ଼ିଲେ, ସବୁ କଲେ, ଭଲ ହେଲା। ହିନ୍ଦୁ ମୁସଲିମ ସବୁ ମିଶିକି ହାତ ଫାତ ମିଳିଲେ। ଭାଇ ଆମର ଏଇଟା ଇଏ ଭଦ୍ରକଟା ଭାଇଚାରା ସହର ପୁରା ଏକଦମ। ହିନ୍ଦୁ ମୁସଲିମ ପୁରା ଭାଇ ଭାଇ ହେଇକି ରହୁଛନ୍ତି।
ଏ ପର୍ବ ହେଉଛି ଦାନର ପର୍ବ। ଏନେଇ ଭଦ୍ରକ ଜିଲ୍ଲା ଧାମନଗରଠାରେ ଇଦଗାହ ମଇଦାନରୁ ଶହ ଶହ ମୁସଲମାନ ଭାଇମାନେ ମସଜିଦ୍ ଆସି ନମାଜ ପାଠ କରି ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରିଥିଲେ।
और ये जो महीना है, माने रमज़ान का महीना है और इस रमज़ान के महीने में हर इंसान हर घर में एक महीने का रोज़ा रखते हैं और रोज़े के बाद जो महीने का लास्ट होता है, इसको ईद का पर्व बोलते हैं। जो इसमें ईद के पर्व में हम लोग ईद का नमाज़ पढ़ते हैं। ईद का नमाज़ पढ़ने के बाद हर इंसान के घर में, माने गरीब से गरीब घर में भी हो, जो हर इंसान के घर में नया नया कपड़ा।
ଏହି ପର୍ବ ପାଳନ ଉପଲକ୍ଷେ ଭଦ୍ରକ ସହର ମୁସଲମାନମାନେ ବହୁ ଆନନ୍ଦ ଉଲ୍ଲାସର ସହ ଏହି ଇଦ୍ ପର୍ବକୁ ପାଳନ କରିଛନ୍ତି।
ମାସେ ଉପାସ ପରେ ଆଜି ଆମର ଇଦ୍ ପର୍ବଟା ଆମର ଆଜି ସକାଳେ ଫାଷ୍ଟ ଆମେ ସକାଳେ ଯାଇକି ନମାଜ ପଢ଼ିବେ, ତାପରେ ଆସିକି ଘରେ ମାନେ ମୁରବୀମାନଙ୍କୁ ଜୁହାର ହେବେ। ତାପରେ ଯେତିକି ମୁରବୀ ଲୋକ ଥିବେ ସମସ୍ତଙ୍କୁ ପ୍ରାର୍ଥନା ମାନେ ତାକୁ ଜୁହାର ହେଲା ପରେ ଆମର ଇଦଟା ପାଳନ ହୁଏ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।